ନମସ୍କାର ସାଙ୍ଗମାନେ, ମୋର ଗୋଟେ ନୂଆ ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ 4ଟା ବେଳେ ଆମେ ମା ପୁଅ ଟିକେ ବାଲକୋନିରେ ବୁଲୁଥିଲୁ, ଖେଳୁଥିଲୁ। ଦେଖିଲୁ ଜୋରେ ପବନ ବର୍ଷା ଆସିଲାଣି। ତ କ'ଣ କରିବୁ? ଚାଲ ଚାଲ, ଜଲ୍ଦି ଲୁଗାପଟା ତୋଳିକି ଘରକୁ ନେଇଯିବା, ନହେଲେ ସବୁ ଉଡ଼େଇ ନେବ। ତ ଦେଖିଲୁ ଏତେ ଜୋରେ ବର୍ଷା ପବନ ହେଲାଣି, ତ ଭୋକ ଲାଗିଲାଣି ଆମ ମା ପୁଅଙ୍କୁ। ଦେଖିଲା ବେଳକୁ ଫ୍ରିଜ୍ରେ ଗୋଟେ ପେଷ୍ଟ୍ରି ଥିଲା। ତ ଆମେ ମା ପୁଅ ଟିକେ ଆଣିକି ଭାଗ କରିକି ଖାଇଗଲୁ। ନହେଲେ ମୁଁ ଏକୁଟିଆ ଖାଇଲେ ମୋ ପୁଅ ମୋତେ ମାରିଦେବ। ସେଥିପାଇଁ ଆମେ ମିଶିକି ଖାଇଗଲୁ। ଖାଇଲା ପରେ ମୋ ସ୍ୱାମୀ କହିଲେ, ଟିକେ ଚାଲୁନ ବାହାରକୁ ବୁଲିବା ପାଇଁ ଯିବା। ତ ଆମେ ମା ପୁଅ ଛାଡ଼ିବା ଲୋକ ନୁହେଁ, ନ ପାଟିରୁ ନ ସରୁଣୁ ଆମେ ମା ପୁଅ ରେଡ଼ି ହେଇଗଲୁ ବୁଲିବା ପାଇଁ। ତ ଆମେ ଯାଇକି ପହଞ୍ଚିଗଲୁ ଗୋଟେ ବଢ଼ିଆ ଜାଗାରେ। ତ ଦେଖିଲୁ ଏତେ ଫାଙ୍କା ରୋଡ଼, ତ ବଢ଼ିଆ ଲାଗିବ ବୁଲିବା ପାଇଁ। କିନ୍ତୁ ଇଏ କ'ଣ, ଆମେ ଯେଉଁ ଜାଗାକୁ ବୁଲିବା ପାଇଁ ଆସିଛୁ, ବାପରେ ବାପ, ଏତେ ଭିଡ଼ ଥିଲା। କ'ଣ କରିବୁ, ଆସିଛୁ ମାନେ ତ ବୁଲିବା ପାଇଁ, ନିହାତି ବୁଲିକି ଯିବୁ। ତ ଆମେ ଟିକେ ବୁଲିକି ବୁଲୁ ବୁଲୁ ହଠାତ୍ ନଜର ପଡ଼ିଲା ସେ ଝୁଲା ଉପରେ। ତ ଝୁଲାକୁ ଆମେ ଇଗ୍ନୋର କରିକି ଆଗକୁ ଚାଲିଲୁ, କାହିଁକି ନା ଆମେ କେହି ବି ବସିବୁନି, ସମସ୍ତଙ୍କର ମୁଣ୍ଡ କ'ଣ ହେବ। ସେଥିପାଇଁ ସମସ୍ତେ ଡରିକି ଆଗକୁ ପଳେଇଲୁ। ତ ଆଗକୁ ଗଲା ପରେ ଭାବିଲୁ କୁଆଡ଼େ ବୁଲିବୁ। ତ ଗଲାବେଳେ ଦେଖିଲୁ ଟିକେ ସମସ୍ତେ ବୋଟିଂ କରୁଛନ୍ତି। ତ ଆମେ ବି ଭାବିଲୁ ଆମେ ବି ଟିକେ ବୋଟିଂ କରିଦେବା। ତ ଆମେ ଦୁଇଟା ଫ୍ୟାମିଲି ଯାଇଥିଲୁ, ଆମେ ଆଉ ଜଣେ କପଲ୍ ଯାଇଥିଲେ, ତାଙ୍କର ଗୋଟେ କୁନି ଝିଅ।
ତ ଆମର ଏଇ ବୁଦ୍ଧ ଷ୍ଟାଚ୍ୟୁ ପାଖକୁ ଯିବାର ଥିଲା। ତ ଜାଗାଟା ଦେଖି ଆପଣମାନେ ଜାଣିପାରୁଥିବେ। ତ ଏତେ ବଡ଼ ବୋଟ୍ ଥିଲା, ମୋର ବିଶ୍ୱାସ ବି ହେଉନଥିଲା। ମୋତେ ଲାଗୁଥିଲା ଯେମିତି ଟାଇଟାନିକ୍ ବୋଟ୍।
ସମସ୍ତେ ଆମେ ବୋଟ୍ରେ ବସିଗଲୁ। ଏବେ ଅପେକ୍ଷା ଥିଲା ବୋଟ୍ଟା କେତେବେଳେ ଛାଡ଼ିବ, ଆମେ ସେଇଠି ଯାଇକି ବୁଲିକି ଆସିବୁ। କିନ୍ତୁ ଏତେ ଭିଡ଼ ଥିଲା, ବାପରେ ବାପ। ଛାଡ଼ନ୍ତୁ, ସେ ଭିଡ଼କୁ ଏବେ ଇଗ୍ନୋର କରିବା। ଏବେ ଆମ ବୋଟ୍ ଛାଡ଼ିଲା। ତ ଆମେ ଦୂରରୁ ଭ୍ୟୁ ଦେଖିକି ଆମ ମନ ପୁରା ଖୁସି ହେଇଯାଇଥିଲା। ତ ମୋ ପୁଅ ଲାଇଟ୍ ଦେଖିକି ପୁରା ଖୁସି ହେଇଯାଉଥିଲା, କାହିଁକିନା ତାର ଲାଇଟ୍ ବହୁତ ପସନ୍ଦ। ତ ଏଇ ସେକ୍ରେଟେରୀ ଅଫିସଟା ଏଠୁ ଏତେ ବଢ଼ିଆ ଲାଗୁଥିଲା, ଭିଡ଼ିଓ ନ କରିକି ରହି ହେଲାନି। ତ ଆମେ ପହଞ୍ଚିଗଲୁ ସେଇଠି, ବହୁତ ଜଲ୍ଦି ପହଞ୍ଚିଗଲୁ। ତ ଏଠି ଲୋକମାନେ ବି ଏତେ ସାରା ଲୋକ ଅପେକ୍ଷା କରିଥିଲେ, ବାପରେ ବାପ, ବହୁତ ଭିଡ଼ ଥିଲା। ତ ଆମେ ଟିକେ ବେଶୀ ଟାଇମ୍ ବୁଲିଲୁନି, ଜଲ୍ଦି ବୁଲିକି ପଳାଇ ଆସିଲୁ, କାହିଁକି ନା ବର୍ଷା ପବନ ଜୋରରେ ଆସିଲାଣି। ତ ଛୋଟ ଛୁଆ, ତାକୁ ନେଇକି ସେଇ ଖୋଲାରେ ରିସ୍କ ନେଇ ହେବନି। ସେଥିପାଇଁ ଆମେ ଜଲ୍ଦି ଜଲ୍ଦି ବୁଲିକି ପଳେଇ ଆସିଲୁ। ଏଇ ଜାଗାଟିକୁ ଦେଖିକି ଆପଣମାନେ ସମସ୍ତେ ଜାଣିଥିବେ ଏଇ ଜାଗାଟା କେଉଁଠି, ହାଇଦ୍ରାବାଦର ହୁସେନ ସାଗର। ତ ଏତେ ଦିନ ରହିଲା ପରେ ମୁଁ ଆଜି ଯାଏ ଯାଇନଥିଲି, ଆଜି ଫାର୍ଷ୍ଟ ଟାଇମ୍ ଯାଇଥିଲି। ପୁଣି ଏମିତି ଅବସ୍ଥା ଯାଇଥିଲି ଯେ ବର୍ଷା ପବନ ଆସିଲା, ଆମେ ଜଲ୍ଦି ଜଲ୍ଦିରେ ଘରକୁ ପଳେଇ ଆସିଲୁ। ଭଲସେ ବୁଲି ବି ପାରିଲୁନି ଆଉ ବହୁତ ଲେଟ୍ ବି ହେଇଯାଇଥିଲା, ରାତି 9ଟା ହେଇଯାଇଥିଲା। ତ ଆମେ ଆଉ ବେଶୀ ଟାଇମ୍ ୱେଷ୍ଟ ନ କରି ପଳେଇ ଆସିଲୁ। ମା ପୁଅ ଏଠି ଟିକେ ପୋଜ୍ ଦେଇକି ଫଟୋ ଉଠାଉଥିଲୁ। ତ ଆମେ ମା ପୁଅ ଦୁଇ ଜଣଙ୍କ ସାଙ୍ଗରେ ଟାଇମ୍ ସ୍ପେଣ୍ଡ କଲେ ଆମକୁ ଭାରି ଭଲ ଲାଗେ। ଏଠି ମୋ ସ୍ୱାମୀ ଟିକେ ଭିଡ଼ିଓ ବନେଇ ଦେଉଥିଲେ ଆମର। ସେ ଆମ ସହିତ ନ ବୁଲିଲେ ଚଳିବ, ଆମ ଭିଡ଼ିଓ ବନେଇବା ଦରକାର। ତ ଆମେ ଆଉ ବେଶୀ ଲେଟ୍ ନ କରିକି ଚାଲିଲୁ। ଦେଖୁଛନ୍ତି କେତେ ଭିଡ଼।
ଯିବା ପୂର୍ବରୁ ତ କିଛି ନ ଖାଇକି ଘରକୁ ଗଲେ ସେମିତି ତ ହେବନି। ତ ଆମେ ଟିକେ ଗୁପଚୁପ୍ ଖାଇଲୁ, ଗୁପଚୁପ୍ ଖାଇକି ଘରକୁ ଗଲୁ। ତ ଆଜିର ମୋର ମିନି ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲେ ନିଶ୍ଚୟ କହିବେ।